ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମର DSE 1ର ୟୁନିଟ୍ 3ର ସବୁ ଲଙ୍ଗ୍ କୋଶ୍ଚିନ୍ କଣ୍ଟିନ୍ୟୁ ଚାଲିଛି। ମୁଁ ଆଶା କରୁଛି ଆପଣମାନେ ଗୋଟେ ପରେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ମୋର ଭିଡ଼ିଓ ସବୁ ଦେଖୁଥିବେ ଆଉ ବୁଝିବାକୁ ଚେଷ୍ଟା କରୁଥିବେ। ତେବେ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଲଙ୍ଗ୍ କୋଶ୍ଚିନ୍ଟି ଆମର କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ନିରୂପଣ ସହ ଓଡ଼ିଆ ଆଦିବାସୀ ସଂସ୍କୃତିର ପରିଚୟ ଦିଅ। ଯେହେତୁ ଆମ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସିବ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଲେଖିବା ଏହାର ଆନ୍ସର୍। ନା, ସଂସ୍କୃତ ମଣିଷର ଜୀବନ ଚଳଣି ଓ ପରମ୍ପରା ସହିତ ନିରବଚ୍ଛିନ୍ନ ଭାବରେ ଜଡ଼ିତ। କ'ଣ କହିଛନ୍ତି ନା, ଆମ ଯେଉଁ ସଂସ୍କୃତି ମଣିଷର ଜୀବନ ଚଳଣି ଏବଂ ତା'ର ଯେଉଁ ପରମ୍ପରା ସହିତ କ'ଣ ନା ପୁରା ଜଡ଼ିତ ହୋଇକି ସବୁବେଳେ ଥାଏ। ଏବଂ ମନୁଷ୍ୟର ଶରୀର ହେଲେ ସଂସ୍କୃତି ହେଉଛି ତା'ର ଆତ୍ମା। ମାନେ କ'ଣ? ଗୋଟେ ମନୁଷ୍ୟର ଯଦି ଶରୀର ହେଉଛି ତା'ର ସଂସ୍କୃତି, ତା ଭିତରେ ଯେଉଁ ଆତ୍ମା ରହୁଛି ସିଏ ହେଉଛି କ'ଣ? ମାନେ ମନୁଷ୍ୟର ଶରୀର ହେଉଛି କ'ଣ ନା ସଂସ୍କୃତି ତାର ଆତ୍ମା। ମାନେ କ'ଣ? ମନୁଷ୍ୟର ଶରୀର ହେଉଛି ସଂସ୍କୃତି, ଏଇଟା ଭୁଲ କହିଛି। ମାନେ କ'ଣ ନା, ଯେଉଁଟା ମଣିଷର ଯଦି ଶରୀର ତା'ର ବାହାରଟା ହେଉଛି, ତା'ର ଆତ୍ମା ହେଉଛି କ'ଣ ନା ତା'ର ସଂସ୍କୃତି। ଏବଂ ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ ହେଉଛି କ'ଣ ଆମର କଲଚର। ଏଇଟା ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସେ, ମନେ ରଖିବ। ସଂସ୍କୃତିର ଇଂରାଜୀ ପ୍ରତିଶବ୍ଦ କ'ଣ ନା କଲଚର। ଏହି କଲଚର ଶବ୍ଦର ସଂଜ୍ଞା ଦେବାକୁ ଯାଇ ସମାଲୋଚକ ଇ.ବି. ଟେଲର କ'ଣ କହିଛନ୍ତି? ମାନେ ଗୋଟେ ସମାଲୋଚକ ଯାହାଙ୍କ ନାଁ ହେଉଛି ଇ.ବି. ଟେଲର, ସଂସ୍କୃତିର ସଂଜ୍ଞା ଦେବାକୁ ଯାଇ କ'ଣ କହିଛନ୍ତି ଦେଖିବା। Culture of a civilization takes in its wide ethnographic sense is that complex whole which includes knowledge, belief, art, moral law, custom and any other capabilities and habits acquired by a human as a member of a society. ତାର ସଂଜ୍ଞା କେମିତି ଇ.ବି. ଟେଲର କ'ଣ ସଂସ୍କୃତିର ସଂଜ୍ଞା ଦେଇଛନ୍ତି, ଏଠି କହିଛନ୍ତି। ତାପରେ କ'ଣ ଦେଇଛି? ଯେକୌଣସି ଗୋଟିଏ ସମାଜର ନୀତି ନିୟମ, ପରମ୍ପରା, ନୈତିକତା, ଜ୍ଞାନ, ବିଶ୍ୱାସ ଆଦି ସମସ୍ତ ବିଷୟ ସଂସ୍କୃତିର ଅଙ୍ଗୀଭୂତ ହୋଇପାରେ। ମାନେ କ'ଣ ନା, ସଂସ୍କୃତି କାହାକୁ ନେଇକି ଆମର ଗଠିତ ହୋଇଥାଏ ନା ସମାଜର ଯେଉଁ ନୀତି ନିୟମ ରହୁଛି, ପରମ୍ପରା ରହୁଛି, ଯେଉଁ ବିଶ୍ୱାସ ଅବିଶ୍ୱାସ, ଜ୍ଞାନ ଅଜ୍ଞାନ ରହୁଛି, ତା ସମସ୍ତକୁ ନେଇକି କ'ଣ ନା ସଂସ୍କୃତି ଆମର ଗଢ଼ି ଉଠିଥାଏ। ଏବଂ ଏହି ସଂସ୍କୃତି ସାମାଜିକ ମାନବର ବ୍ୟକ୍ତିତ୍ୱକୁ ମାର୍ଜିତ ଓ ସମୃଦ୍ଧ କରିବା ମହନୀୟ ଗୁଣରାଜିକୁ ବୁଝାଏ। ସେହିପରି କୌଣସି ଦେଶର ସଂସ୍କୃତି ବିଷୟରେ କୁହାଗଲା ବେଳେ ସେ ଦେଶର ସଙ୍ଗୀତ, ସ୍ଥାପତ୍ୟ, କଳା ଓ ବୌଦ୍ଧିକତା ଆଦି କ୍ଷେତ୍ରରେ ବିକାଶ ଲାଭ କରିଥିବା ଏକ ବିଶେଷ ଧରଣର ସମୃଦ୍ଧି କଥା ବିଚାରକୁ ନିଆଯାଇଥାଏ। ମାନେ କ'ଣ ନା, ଯଦି କୌଣସି ଦେଶର ଗୋଟେ ସଂସ୍କୃତି ବିଷୟରେ ଆମେ ଯଦି କୁହାଗଲା, ତାହେଲେ କ'ଣ ସେଇ ଦେଶରେ ଯେଉଁ ସଙ୍ଗୀତ ଅଛି, ସ୍ଥାପତ୍ୟ ଅଛି, କଳା ଅଛି ଏବଂ ଯେଉଁ ବୌଦ୍ଧିକତା ରହିଛି, ତା'ର ବିକାଶ ଲାଭ କରୁଥିବାର ଏକ ବିଶେଷ ଧରଣ କ'ଣ ନା ସମୃଦ୍ଧି କଥା ମଧ୍ୟ କ'ଣ ନା ବିଚାରକୁ ନିଆଯାଇଥାଏ, ଯାହାକି ସେ ଦେଶର ଅଗଣିତ ନରନାରୀକୁ ପରମ୍ପରା କ୍ରମେ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଦୈନନ୍ଦିନ ଜୀବନ ଓ ଚଳଣିରେ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିଷ୍ଠା ଲାଭ କରିଥାଏ। ମାନେ କ'ଣ? ଯାହାକି ସେ ଦେଶର ଯେଉଁ ଅଗଣିତ ଯେଉଁ ନର ନାରୀ ସବୁ ରହୁଛନ୍ତି, ତାଙ୍କର ଦୈନନ୍ଦିନ ଜୀବନ ସେ ଚାଲିଚଳନ କ'ଣ ନା ଅବିଚ୍ଛେଦ ଅଙ୍ଗ ଭାବରେ କ'ଣ ନା ପ୍ରତିଷ୍ଠା ଲାଭ କରିଥାଏ। ସଂସ୍କୃତି ଜୀବନର ଭୂମି ହୋଇଥାଏ। ମାନେ କ'ଣ ନା ସଂସ୍କୃତି କ'ଣ ନା ଆମ ଯେଉଁ ଜୀବନର ଭୂମି ହୋଇଥାଏ କିଏ ନା ସଂସ୍କୃତି। ଜୀବନର ଅନ୍ତଃକାଶରେ ଏକ ଜଳବାୟୁ ପରି ହୋଇ ରହିଥାଏ। ପୁଣି ସଂସ୍କୃତି ସେହି ଜୀବନର ଏକ ବିପୁଳତାର ସମ୍ଭାବନା ରୂପେ ଜୀବନର ଜାତୀୟ ପ୍ରୟାସ ଏବଂ ପ୍ରେରଣା ମଧ୍ୟରେ ସମାବିଷ୍ଟ ବି ହୋଇଥାଏ। ସେଥିପାଇଁ ସଂସ୍କୃତି ଶବ୍ଦର ଅର୍ଥ କ'ଣ ନା ବ୍ୟାପକ। ତୁମେ ଜାଣିଛ, ସଂସ୍କୃତି ଶବ୍ଦର ଅର୍ଥ କ'ଣ ହେଉଛି ନା ବ୍ୟାପକ। ସମାଜର ଚଳଣି ଆଉ ଚମକ ସଂସ୍କୃତିରେ ଧରାଦିଏ। ସମାଜକୁ ମାର୍ଜିତ କରେ କିଏ ନା ସଂସ୍କୃତି। କ'ଣ କରିଥାଏ ନା ସମାଜକୁ ମାର୍ଜିତ କରିଥାଏ।
ସଂସ୍କୃତି ଅତୀତ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମିଳିତ। ମାନେ କ'ଣ କହିଛନ୍ତି ନା, ସଂସ୍କୃତି ଆମ ଅତୀତରେ ଯେଉଁ ସଂସ୍କୃତି ଥିଲା, ଆଜି କ'ଣ ସେଇ ସଂସ୍କୃତି ଅଛି ଆମର? ଆମ ଦୈନନ୍ଦିନ ଜୀବନ ଯେମିତି ସଂସ୍କୃତି ଆମର ଚେଞ୍ଜ ହେଉଛି। ମାନେ କ'ଣ ନା ଅତୀତରୁ ସଂସ୍କୃତି କ'ଣ ହେଇଛି ନା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଗୋଟେ ପ୍ରଲମ୍ବିତ, ମାନେ ଲମ୍ବି ହୋଇକି ରହିଛି। ଏହା ଏକ ସ୍ୱତନ୍ତ୍ର ଧାରା ଯାହା ସମାଜକୁ ଆବୋରି ବସେ। ମାନେ କ'ଣ? ସଂସ୍କୃତି ହେଉଛି ଗୋଟେ ସ୍ୱତନ୍ତ୍ର ଧାରା, ସେ କ'ଣ ନା ସମାଜକୁ ସମସ୍ତଙ୍କୁ ନେଇ ଚାଲିଥାଏ, ମାନେ ତାଙ୍କୁ ଆବୋରି ବସିଥାଏ। ଇଂରାଜୀ କଲଚର ଶବ୍ଦ ଲାଟିନ୍ ଭାଷାରେ କଲ୍ଟସ୍। ମାନେ ଗୋଟେ ମନେ ରଖିବ, ଇଂରାଜୀରେ ଯେଉଁ ଆମେ ଭାଷା କହୁଛେ, ଯାହାକୁ ଆମ ସଂସ୍କୃତି କଲଚର କହୁଛେ, ସେ ଲାଟିନରେ ତା ନାଁ କ'ଣ ନା କଲ୍ଟସ୍। ଏହି ଶବ୍ଦ କଲ୍ଟା ଶବ୍ଦରୁ ଆସିଛି। ଏଇ ଯେଉଁ କଲ୍ଟ ଶବ୍ଦ କେଉଁଠୁ ଆସିଛି? କଲ୍ଟା ଶବ୍ଦରୁ ଆସିଛି। ଏହାର ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସେ। ଏହାର ଅର୍ଥ ହେଉଛି କ'ଣ ନା ଧର୍ମ ସମ୍ପର୍କୀୟ ପୂଜା। ଇଂରାଜୀ କଲଚର ଶବ୍ଦଟି କର୍ଷଣ, ପାଳନ ଅର୍ଥରେ ବ୍ୟବହୃତ ହୋଇଥାଏ। ମାନେ କ'ଣ ନା ଆମ ଯେଉଁ ଇଂରାଜୀ ଶବ୍ଦଟି କ'ଣ, ଯେଉଁ କଲଚର ଆମର, ସେଇଟା କ'ଣ ନା ପାଳନ କିମ୍ବା କର୍ଷଣ ଅର୍ଥରେ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ସମୟରେ ଏହି ଶବ୍ଦର ମୂଳ ଅର୍ଥ ହରାଇ ଏକ ବ୍ୟାପକ ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ। ମାନେ କ'ଣ ନା କିଛି ସମୟ ପରେ କ'ଣ ହେଲା ନା ଏହି ଶବ୍ଦ କ'ଣ ନା ତା ଯେଉଁ ନିଜର ଯେଉଁ ମୂଳ ଅର୍ଥକୁ ହରାଇ ବସିଲା ଏବଂ ଅନ୍ୟ ଏକ ଅର୍ଥରେ କ'ଣ ନା ବ୍ୟବହୃତ ହେଲା ଏବଂ ବର୍ତ୍ତମାନ ଏହା ଆଚରଣର ଉନ୍ନତି ଏବଂ ସଂସ୍କାର ଅର୍ଥକୁ ବୁଝାଉଛି। ଏଇ ଯେଉଁ ଶବ୍ଦଟି ଆମର କ'ଣ ନା ଆଚରଣର ଉନ୍ନତି ବା କିମ୍ବା ସଂସ୍କାର ଅର୍ଥକୁ ବୁଝାଉଛି। ଏଥିପୂର୍ବରୁ କଲଚରର ଏକ ପ୍ରତିଶବ୍ଦ ରୂପେ କେତେବେଳେ ଅନୁଶୀଳନ, କେତେବେଳେ ସଭ୍ୟତା ବା କେତେବେଳେ କୃଷି ଶବ୍ଦ ହିଁ ଆମେ ବ୍ୟବହାର କରି ଆସୁଥିଲୁ। ମାନେ କ'ଣ ନା କଲଚରର ପ୍ରତିଶବ୍ଦ ରୂପେ ଆମେ କେତେବେଳେ ଅନୁଶୀଳନୀକୁ ହଉ, କେତେବେଳେ ସଭ୍ୟତାକୁ ହଉ, କେତେବେଳେ କ'ଣ ନା କୃଷି ଶବ୍ଦ ମଧ୍ୟ ଆମେ କ'ଣ କରୁଥିଲୁ ନା ବ୍ୟବହାର କରି ଆସୁଥିଲୁ। ସଂସ୍କୃତି କେତେକ ଆଚାର ଅନୁଷ୍ଠାନ ବ୍ୟବହାରକୁ ବୁଝାଏ। ଆମ ଯେଉଁ ସଂସ୍କୃତି ଆମର କାହାକୁ ବୁଝାଏ ନା କେତେକ ଆଚାର ଆଉ ଏବଂ ଅନୁଷ୍ଠାନକୁ ବୁଝାଇଥାଏ। ଏହା ମଧ୍ୟ କାବ୍ୟ, ଶିଳ୍ପ, ସଙ୍ଗୀତ ଆଦିକୁ ବୁଝାଏ ବୋଲି ଅନ୍ୟ କେତେକଙ୍କ ମତ। ଅନ୍ୟ କେତେ ଜଣଙ୍କ ମତ ମଧ୍ୟ କ'ଣ ରହିଛି ନା କାବ୍ୟ ହେଉ କି ଶିଳ୍ପ ହେଉ, ସଙ୍ଗୀତ ହେଉ ମଧ୍ୟ କ'ଣ ନା ଆମର ଯେଉଁ ସଂସ୍କୃତି ବୁଝାଇଥାଏ। ସଂସ୍କୃତିର ଜନ୍ମ ଗୋଟିଏ ଦିନରେ ନୁହେଁ, ଏହା ମାନବ ଜାତିର କ୍ରମ ବିବର୍ତ୍ତନ ସହିତ ସମ୍ପୃକ୍ତ। ଆମ ଯେଉଁ ସଂସ୍କୃତି ଶବ୍ଦର ଜନ୍ମ କ'ଣ ନା ଗୋଟିଏ ଦିନରେ ହେଇନି। ଏହା କ'ଣ ନା ମାନବ ଜାତିର ଯେଉଁ ଯେମିତି ସେ ମାନବ ଜାତି ଯେମିତି ପୂର୍ବରୁ ବାନର ଥିଲେ, ଧୀରେ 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 ଚେଞ୍ଜ ହେଇକି ଆଜି ଯେମିତି ମଣିଷ ପାଲଟିଛି, ସେ କ'ଣ ନା ମାନବ ଜାତିର କ୍ରମ ବିବର୍ତ୍ତନ ସହିତ କ'ଣ ନା ଆମର ସଂସ୍କୃତି ସମ୍ପୃକ୍ତ। ସଂସ୍କୃତି ଅଚଳ ନୁହେଁ, କ'ଣ ଆମର ସଚଳ। ପରବର୍ତ୍ତୀ ଧାରାରେ ସେ ତା'ର ରୂପ ବଦଳାଏ ମାନବ ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳେ। ସଂସ୍କୃତି କ'ଣ କରିଥାଏ ନା ମାନବ ଜୀବନକୁ ସୁସ୍ଥ କରେ ଏବଂ ସୁନ୍ଦର କରି ଗଢ଼ି ତୋଳିଥାଏ। ସଂସ୍କୃତି ଏକ ହୃଦୟର ଅବୋଧ ଜନିତ ବିଷୟ। ଏହା ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ। ଆର୍ନଲ୍ଡଙ୍କ ଭାଷାରେ culture is to know the best that has been said and thought in the world. ମାନେ ଅର୍ଥାତ୍ ପ୍ରୟୋଜନରୁ ଏହାର ସୃଷ୍ଟି। ମାନବର ଜୀବନ ସଂଗ୍ରାମରେ ଏହା କ'ଣ ନା ରସଦ। ଆର୍ନଲ୍ଡଙ୍କ ଭାଷାରେ ସଂସ୍କୃତି ଶବ୍ଦ କେମିତି ଦିଆଯାଇଛି, ତମେ ତ ଦେଖିଲ। ତାପରେ କ'ଣ ଦେଇଛି? ସଂସ୍କୃତି ହେଉଛି କ'ଣ ନା ରୂପାନ୍ତରିତ ଏବଂ ଆବଶ୍ୟକତା ଅନୁଯାୟୀ ସେ ତା'ର ବେଗ ବଦଳିଥାଏ। ମାନେ କ'ଣ ନା ସଂସ୍କୃତି ମାନେ ରୂପାନ୍ତରିତ ମାନେ କ'ଣ ନା ଚେଞ୍ଜ ହେଇଯାଏ। ଯେମିତି ପୂର୍ବ କାଳରେ ଯେମିତି ସଂସ୍କୃତି ଥିଲା, ଆଜି କ'ଣ ଆମର ସେଇ ସଂସ୍କୃତି ଅଛି? ସଂସ୍କୃତି ଆମର ରୂପାନ୍ତରିତ ହୋଇଥାଏ, ମାନେ ଗୋଟେ ସମୟରୁ ଅନ୍ୟ ସମୟକୁ କ'ଣ ନା ରୂପାନ୍ତରିତ ହୋଇଥାଏ ଏବଂ ଆବଶ୍ୟକତା ଅନୁଯାୟୀ ସେ କ'ଣ ତା ନିଜର ବେଗ ମଧ୍ୟ ବଦଳେଇଥାଏ। ମ୍ୟାଥ୍ୟୁ ଆର୍ନଲ୍ଡଙ୍କ ଭାଷାରେ କ'ଣ ସଂସ୍କୃତି? It plays it in the ever increasing efficiency in the general harmonious expansion of those gift of thought and feeling which makes the peculiar dignity, wealth and happiness of a human nature. It is in making endless addition to itself to reach the still culture is an କ'ଣ ନା indispensable shade, and that is the value of a culture. Matthew ଆର୍ନଲ୍ଡଙ୍କ ଭାଷାରେ କଲଚରର ମିନିଂ ହେଉଛି ଏଇଆ। ତାପରେ ଆମର ପଣ୍ଡିତ ନୀଳକଣ୍ଠଙ୍କ ଭାଷାରେ କ'ଣ ସଂସ୍କୃତ ଶବ୍ଦ? ଚାହାଣୀ, ଚଳଣି, ଚମକ, ଏହି ତିନୋଟି ସମାଜର ସଂସ୍କୃତିରୁ କ'ଣ ନା ଦେଖାପଡ଼େ। ମାନେ କ'ଣ ନା ଗୋଟେ ଲୋକର ଚାହାଣୀ, ଚଳଣି ଏବଂ ତାର ଚମକ କେଉଁଠି ନା ତାର ଯେଉଁ ସଂସ୍କୃତିରୁ ହିଁ ଆମେ ଜାଣିପାରିଥାଉ। ଚାହାଣୀ ବୋଇଲେ ଦର୍ଶନ ବା ଦୃଷ୍ଟିଭଙ୍ଗୀ, ସେ କେମିତି ଅନଉଛି। ଏଥିରେ ତତ୍ତ୍ୱ କଥା, ଆଲୋଚନା କଥା, ଆବିଷ୍କ୍ରିୟ ସବୁ ରହିଲା। ଚଳଣି ବୋଇଲେ ସମାଜରେ ଆଦାନ ପ୍ରଦାନ ଘଟିତ ସମସ୍ତ ବ୍ୟବହାର ସମ୍ମତ ପ୍ରୟୋଜନର ସୃଷ୍ଟି ତଥା କଳାର ସୃଷ୍ଟି ଆଦି। ରମକ ବୋଇଲେ ସଂକେତର ଆକସ୍ମିକତା ଓ ଭାବର ଅପସ୍ମରଣ ସହ ରହିଛି କ'ଣ ନା ନିହିତ। ରମକ ବୋଇଲେ କ'ଣ ନା ଯେଉଁ ସଂକେତର ଆକସ୍ମିକତା ଏବଂ ଭାବର କ'ଣ ଯେଉଁ ଅପସାରଣ ରହିଛି, ତା ଭିତରେ କ'ଣ ନା ନିହିତ ଅଛି। ଏବଂ ସଂସ୍କୃତି ଏକ କ'ଣ ନା ମିଶ୍ରିତ ପ୍ରତିକ୍ରିୟା। ମାନେ କ'ଣ? ସଂସ୍କୃତି ହେଉଛି ସବୁ ମିଶିକି ଗୋଟେ ପ୍ରକାର କ'ଣ ନା ପ୍ରତିକ୍ରିୟା। ଗୋଟିଏ ଜାତିର ପ୍ରକୃତ ପରିଚୟ ତା'ର ସମୃଦ୍ଧଶାଳୀ ସଂସ୍କୃତି। ମାନେ କ'ଣ ନା ଯଦି ଗୋଟେ ଜାତିର ପ୍ରକୃତ ପରିଚୟ ହେଉଛି କ'ଣ ନା ତା ସଂସ୍କୃତି ଯେତେ ଭଲ, ତାର ସିଏ ହେଉଛି ତାର ପରିଚୟ। ମୋଟ ଉପରେ କହିବାକୁ ଗଲେ ମାନବ ଜୀବନର ଦୈନନ୍ଦିନ ଜୀବନଚର୍ଚ୍ଚାରେ ଜଡ଼ିତ ସମସ୍ତ କାର୍ଯ୍ୟାବଳୀ ହିଁ ସଂସ୍କୃତିର ଅନ୍ତର୍ଗତ କିମ୍ବା ପରମ୍ପରା। ମାନେ କ'ଣ? ମଣିଷ ଜୀବନର ଦିନଚର୍ଯ୍ୟା, ମାନେ ସକାଳୁ ରାତି ଯାଏଁ ଯେଉଁ ତା ଦିନଚର୍ଯ୍ୟା, ତାହା କ'ଣ ନା ତାର ସଂସ୍କୃତିର ଅନ୍ତର୍ଗତ, ମାନେ ତାଙ୍କର ପରମ୍ପରା, ମାନେ ଟ୍ରାଡ଼ିସନ୍, ତାର ଚଳଣି କ'ଣ ଦେଇକି କ'ଣ ନା ଆମେ ଜାଣିପାରିବା ମନୁଷ୍ୟର ଜୀବନଚର୍ଯ୍ୟା ବିଷୟରେ। ଟ୍ରାଡ଼ିସନ୍ ଏବଂ ଚଳଣି ଏବଂ ସଂସ୍କୃତିର ପୁଣି ଦୁଇ ଅଙ୍ଗ ଅଟନ୍ତି। ଯେଉଁଠାରେ ସଭ୍ୟତା ଓ ସଂସ୍କୃତି ମିଶି ଏକ ହୋଇଥାନ୍ତି, ସେଠାରେ ମାନବ ଜୀବନର ଚରମ ବିକାଶ ସୀମାରେ ଉପନୀତ ହୋଇଥାନ୍ତି। ମାନେ କ'ଣ ନା ମାନବର ଯେଉଁ ସଭ୍ୟତା ଆଉ ସଂସ୍କୃତି, ଏ ଦୁଇଟା ଯେଉଁଠି ମିଶିଥାନ୍ତି, ମାନବ କ'ଣ ହୋଇଥାଏ ନା ସବୁଠାରୁ ଚରମ ବିକାଶ, ମାନେ ସବୁଠାରୁ ହାଇ ଲେବୁଲର କ'ଣ ଡେଭଲପମେଣ୍ଟ ହୋଇଥାଏ। ଏବଂ ଏହିସବୁ ଦୃଷ୍ଟିରୁ ଓଡ଼ିଶାର ଆଦିବାସୀ ସଂସ୍କୃତିର ବିଚାର କରାଯାଇପାରେ। ଆମେ ଯଦି ଏହିସବୁ ଜିନିଷକୁ ଦେଖିବା, ତାହେଲେ ଆମେ ଓଡ଼ିଶାର ଆଦିବାସୀ ସଂସ୍କୃତି ମଧ୍ୟ କ'ଣ ନା ବିଚାର କରିପାରିବା। ଓଡ଼ିଶାରେ ଅଧିକାଂଶ ଅଧିବାସୀ ଆଦିବାସୀ। ଏହି ପ୍ରଦେଶରେ ଗଡ଼ଜାତ ଅଞ୍ଚଳରେ କୋହ୍ଲ, କନ୍ଧ, ସାନ୍ତାଳ, ମୁଣ୍ଡା, ଜୁଆଙ୍ଗ ଆଦି ବାସ କରନ୍ତି। ମାନେ ଓଡ଼ିଶାର ଅଧିକାଂଶ ଅଧିବାସୀ କ'ଣ ହେଉଛନ୍ତି ନା ଆଦିବାସୀ। ସେମାନଙ୍କ ପ୍ରଦେଶରେ ଯେଉଁ ଗଡ଼ଜାତ ଅଞ୍ଚଳ କ'ଣ ନା କୋହ୍ଲ, କନ୍ଧ, ସାନ୍ତାଳ ଏସବୁ କ'ଣ ନା ବାସ କରନ୍ତି। କେବଳ ଓଡ଼ିଶା କାହିଁ, ସମଗ୍ର ଭାରତର ଘୋର ଜଙ୍ଗଲ ମଧ୍ୟରେ ଏହି ଆଦିବାସୀମାନେ ହିଁ ଥିଲେ ଏ ଦେଶର ଏକମାତ୍ର ଅଧିବାସୀ। ମାନେ କ'ଣ? କେବଳ ଆମ ଓଡ଼ିଶା ନୁହଁ, ସମଗ୍ର ଭାରତରେ କ'ଣ ନା ଏହି ଆଦିବାସୀମାନେ ଯେଉଁମାନେ ଜଙ୍ଗଲରେ ରହୁଥିଲେ, ସେମାନେ ହିଁ ଥିଲେ କ'ଣ ଏ ଦେଶର କ'ଣ ନା ଏକମାତ୍ର ଅଧିବାସୀ ଥିଲେ। ଏବଂ ବିଖ୍ୟାତ ଜର୍ମାନ ଜାତିତତ୍ତ୍ୱବିଦ ଏଗନ୍ ଭନ୍ ଏକସ୍ତାଦଙ୍କ ମତରେ ପ୍ରାକ୍ ବୈଦିକ ଯୁଗର ହଜାର ହଜାର ବର୍ଷ ତଳେ ଦକ୍ଷିଣ ଭାରତରେ ନିଗ୍ରୋ ଜାତୀୟ ଲୋକେ କ'ଣ ନା ବାସ କରୁଥିଲେ। ଏହାକୁ ସେ ତୁଷାର ଯୁଗ ବୋଲି କହିବା ସଙ୍ଗେ ସଙ୍ଗେ ଏହି ସମୟରେ ଆଫ୍ରିକା, ଆଣ୍ଡାମାନ ଦ୍ୱୀପପୁଞ୍ଜ, ମାଳୟ ଓ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ ଏହି ତିନି ପ୍ରଜାତିର ଲୋକେ ବାସ କରୁଥିଲେ ବୋଲି ଉଲ୍ଲେଖ କରିଛନ୍ତି। ମାନେ କ'ଣ? ଏହିସବୁ ଯେଉଁ ଦ୍ୱୀପପୁଞ୍ଜ ମାନଙ୍କରେ କ'ଣ ନା ତିନି ପ୍ରଜାତିର ଲୋକ ବାସ କରୁଥିଲେ ବୋଲି କ'ଣ ନା ଉଲ୍ଲେଖ ଅଛି। ଏବଂ ହ୍ୟାକ୍ସଲେ ଓ ମିଷ୍ଟର ଆର୍ଷ୍ଟାନଙ୍କ ମତରେ ଭାରତର ଆଦିବାସୀମାନଙ୍କ ସହିତ ଅଷ୍ଟ୍ରେଲିଆଙ୍କ ଆଦିବାସୀମାନଙ୍କ ସମ୍ଭବତଃ ଘନିଷ୍ଠ ସମ୍ପର୍କ ଥିଲା। ମାନେ କ'ଣ, ଯେଉଁ ଭାରତର ଯେଉଁ ଆଦିବାସୀ ଏବଂ ଅଷ୍ଟ୍ରେଲିଆର ଆଦିବାସୀ ମଧ୍ୟରେ କ'ଣ ନା ବହୁତ ଘନିଷ୍ଠ ସମ୍ପର୍କ ଥିଲା। ଏହି ଆଦିବାସୀମାନେ ପ୍ରଥମେ ସିନ୍ଧୁ, ଗଙ୍ଗା, ଯମୁନା, ସରସ୍ୱତୀ, ବ୍ରହ୍ମପୁତ୍ର, କୃଷ୍ଣା, କାବେରୀ, ନର୍ମଦା, ଗୋଦାବରୀ ପ୍ରସ୍ତୁତ ନଦୀକୂଳମାନଙ୍କରେ ବାସ କରି ପରେ ଅନ୍ୟ ଅଞ୍ଚଳକୁ ବସତି ବିସ୍ତୃତ କରିଥିଲେ। ମାନେ କ'ଣ, ଆଦିବାସୀମାନେ ପ୍ରଥମେ ଏଇସବୁ ଯେଉଁ ନଦୀକୂଳମାନଙ୍କରେ ବାସ କରିଥିଲେ ଏବଂ ତାପରେ କ'ଣ ହେଲେ ନା ଅନ୍ୟ ଯେଉଁ ଅଞ୍ଚଳମାନଙ୍କୁ କ'ଣ ନା ବିସ୍ତୃତ କରିଥିଲେ। ମାନେ ଅନ୍ୟ ଅଞ୍ଚଳମାନଙ୍କୁ ଯାଇ ସେଠି ରହି କ'ଣ ନା ତାକୁ ବିସ୍ତୃତ କରିଥିଲେ। ଶିକାର ଥିଲା ଏମାନଙ୍କ କ'ଣ ନା ପ୍ରଥମ ଜୀବିକା। ମାନେ ଖାଇବାକୁ କେମିତି, ଶିକାର କରିବା ହେଉଛି ତାଙ୍କର କ'ଣ ନା ପ୍ରଧାନ ଜୀବିକା। ଏମାନେ ବିଭିନ୍ନ ଜାତି ବା ଶ୍ରେଣୀର ବିଭକ୍ତ ହେଲେ ହେଁ ଓଡ଼ିଶାର ଆଦିବାସୀମାନେ ମୁଖ୍ୟତଃ କ'ଣ ନା ଭୂଇଁଆ, କୁଟି, କୁଲି, ଓରାଓ, ଶବର, ମୁଣ୍ଡା, କନ୍ଧ, ସାନ୍ତାଳ, ବଣ୍ଡପରଦା, ଜୁଆଙ୍ଗ, ଖଡ଼ିଆଳ, ବିଞ୍ଝାଲ, କୋୟା, ଗଦବା, ଭୂମିଜ, ଗଣ୍ଡ, ହୋ, କଇରା, ଖାରିଆ ପ୍ରଭୃତି କେତୋଟି ମୁଖ୍ୟ ଶ୍ରେଣୀରେ କ'ଣ ନା ବିଭକ୍ତ ଥିଲେ। ମାନେ ଆଦିବାସୀମାନେ କେଉଁ ଭଳିଆ ବିଭାଗୀକରଣ ହେଇଛନ୍ତି, ଏଠି ତାର ସବୁ ନାଁ ଦେଇଛି। ଓଡ଼ିଶାର ପ୍ରଥମ ଅଧିବାସୀ ହେଉଛନ୍ତି କ'ଣ ନା ଏକ ଆଦିବାସୀ। ମାନେ ଓଡ଼ିଶାର ଯେଉଁ ପ୍ରଥମ ଅଧିବାସୀ କିଏ ନା ସେ ହେଉଛନ୍ତି ଗୋଟେ ଆଦିବାସୀ। ଦ୍ରାବିଡ଼ ଓ ଆର୍ଯ୍ୟ ଏ ଦେଶକୁ ବହୁ ପରେ ଆସିଛନ୍ତି ବୋଲି ଐତିହାସିକମାନେ ଅଭିମତ କରିଛନ୍ତି। ମାନେ କ'ଣ ନା ପ୍ରଥମ ଓଡ଼ିଶାର ଅଧିବାସୀ ହେଉଛନ୍ତି କିଏ ନା ଆଦିବାସୀ। ଏବଂ ଦ୍ରାବିଡ଼ ଓ ଆର୍ଯ୍ୟମାନେ କ'ଣ ନା ଆଦିବାସୀଙ୍କ ପରେ ଆସିଲେ, ମାନେ ବହୁତ ପରେ ଆସିଲେ। ସାର୍ ଟଲେମି ସାହେବ ତାଙ୍କର ଭ୍ରମଣ ବୃତ୍ତାନ୍ତରେ କ'ଣ କହିଛନ୍ତି ନା ଗଙ୍ଗା ନଦୀ ପାର ହେଲେ ଶବର ଦେଶ ପଡ଼େ, ସେହି ଦେଶରେ ବହୁତ ହୀରା ମିଳେ।
ଏହି ଶବର ଦେଶ ଓଡ଼ିଶା ବୋଲି ପଣ୍ଡିତମାନେ ମତ ପ୍ରକାଶ କରିଛନ୍ତି। ମାନେ କ'ଣ ନା ଏଇ ଶବର ଦେଶ କ'ଣ ନା ଓଡ଼ିଶା ବୋଲି କିଏ ନା ପଣ୍ଡିତମାନେ କ'ଣ କରୁଛନ୍ତି ନା ମତ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଆଦିବାସୀ ଓ ଆର୍ଯ୍ୟ ଉଭୟ ନିଜକୁ ଶ୍ରୀ ଜଗନ୍ନାଥଙ୍କର ସେବକ ଓ ବଂଶଧର ବୋଲି ପରିଚୟ ଦେଇଛନ୍ତି। ଏ ଯେଉଁ ଓଡ଼ିଶାର ଆଦିବାସୀ ଏବଂ ଆର୍ଯ୍ୟମାନେ କ'ଣ ନା ଆମେ ଶ୍ରୀ ଜଗନ୍ନାଥଙ୍କ ସେବକ ଏବଂ ଆମେ ତାଙ୍କର ବଂଶଧର ବୋଲି କ'ଣ ନା ନିଜକୁ ପରିଚୟ ଦେଇଛନ୍ତି। ଏବେ ମଧ୍ୟ ଶ୍ରାଦ୍ଧ ସମୟରେ ନାଁ ମନେ ନ ପଡ଼ିଲେ ପିତୃକୁଳ ଜଗନ୍ନାଥ ଓ ବଳଭଦ୍ର, ମାତୃ ପରମ୍ପରାରେ ସୁଭଦ୍ରା ନାମ ଉଚ୍ଚାରଣ କରି ପିଣ୍ଡ ଦେବା ପ୍ରଥା ଓଡ଼ିଶାର ହିନ୍ଦୁ ଲୋକାଚାରରେ ପ୍ରଚଳନ ରହିଛି। ମାନେ କ'ଣ, ଯଦି ଶ୍ରାଦ୍ଧ ଦେବା ସମୟରେ କାହାର ନିଜ ନାଁ ମନେ ନ ପଡ଼ିଲା, ବାପାଙ୍କର ହଉ କି ତାଙ୍କ ପିତୃପୁରୁଷଙ୍କ ନାଁ ନ ମନେ ପଡ଼ିଲା, ସେମାନେ କ'ଣ ନା ପିତୃକୁଳ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ନାଁ ଏବଂ ମାତାଙ୍କ ନାଁ ସୁଭଦ୍ରା ନାଁ ଉଚ୍ଚାରଣ କରି କ'ଣ କରନ୍ତି ନା ନିଜର ପିଣ୍ଡ ପ୍ରଦାନ କରିଥାନ୍ତି। ଓଡ଼ିଶାର ଆଦିବାସୀ ଓ ଆର୍ଯ୍ୟ ସଂସ୍କୃତି ଏପରି ଭାବରେ ସଂଶ୍ଳିଷ୍ଟ ଯେ ତାହାକୁ ପୃଥକ କରିବା ବଡ଼ କଷ୍ଟକର। ମାନେ କ'ଣ ନା ଓଡ଼ିଶାର ଯେଉଁ ଆଦିବାସୀ ଏବଂ ଆର୍ଯ୍ୟ ସଂସ୍କୃତି କ'ଣ ନା ଏପରି ଭାବରେ କ'ଣ ନା ଦୁଇ ଜଣ ଯୋଡ଼ା, ସେମାନଙ୍କୁ ପୃଥକ କରିବା ହେଉଛି କ'ଣ ନା କଷ୍ଟକର ପାଠ। ଉଭୟଙ୍କ ସମାଜରେ ଯୁଗ ଯୁଗ ଧରି ବହୁ ଲୋକକଥା, ଲୋକଗୀତ, ପରମ୍ପରା କାମ ଚାଲି ଆସୁଛି। ମାନେ କ'ଣ ନା ସେମାନଙ୍କ ସମାଜରେ କ'ଣ ନା ଯୁଗ ଯୁଗ ଧରି ବହୁ ଲୋକକଥା ଏବଂ ଲୋକଗୀତ କ'ଣ ନା ଆଗରୁ ଚାଲି ଆସୁଛି। ଏହି ଲୋକ ସାହିତ୍ୟରେ ଉଭୟଙ୍କ ଧର୍ମ, ସଂସ୍କୃତି, ନୀତି ନିୟମର ମିଳନ ମନ୍ତ୍ର ରହିଅଛି। କ'ଣ ନା ଏଇସବୁ ଲୋକ ସାହିତ୍ୟରେ ଉଭୟଙ୍କର ଯେଉଁ ଧର୍ମର, ସଂସ୍କୃତିର ଏବଂ ନୀତି ନିୟମର ସବୁ କ'ଣ ନା ମିଳନ ରହିଛି। ବଣ୍ଡା, ପରଦା ନାରୀ ସମ୍ପ୍ରଦାୟର ଏବେ ସୁଦ୍ଧା ଉଲଗ୍ନ ଅବସ୍ଥାରେ ରୁହନ୍ତି। ଏଇ ଯେଉଁ କେତେକ ସମ୍ପ୍ରଦାୟ ଲୋକମାନେ କ'ଣ ନା ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ କରନ୍ତି ନା ଉଲଗ୍ନ ହୋଇ ରହନ୍ତି, ମାନେ ଦେହରେ କୌଣସି ଲୁଗା ପରିଧାନ କରନ୍ତି ନାହିଁ। ତାହା ସୀତା ଦେବୀଙ୍କ ଅଭିଶାପ ବୋଲି ସେମାନେ କହିଥାନ୍ତି। ସେ କ'ଣ ନା ସିଏ ଆମର ମାତା ସୀତାଙ୍କର ଅଭିଶାପ ବୋଲି କ'ଣ ନା ସେମାନେ କହିଥାନ୍ତି। ଜୁଆଙ୍ଗମାନେ ମଧ୍ୟ ବହୁକାଳ ପର୍ଯ୍ୟନ୍ତ ଉଭୟ ପୁରୁଷ ଓ ସ୍ତ୍ରୀ ଗଛର ବକଳ ଓ ପତ୍ରକୁ ପରିଧେୟ ରୂପେ ବ୍ୟବହାର କରୁଥିଲେ। ଜୁଆଙ୍ଗ ସ୍ତ୍ରୀମାନଙ୍କ ରଙ୍ଗ ମାଟିର ମାଳା ହିଁ ଏକମାତ୍ର ଅଳଙ୍କାର। ମାନେ କ'ଣ ନା ଯେଉଁ ଜୁଆଙ୍ଗ ସ୍ତ୍ରୀମାନଙ୍କର କ'ଣ ନା ଯେଉଁ ରଙ୍ଗର ଯେଉଁ ମାଟିର ମାଳା ହିଁ କ'ଣ ହେଉଛି ନା ତାଙ୍କ ପାଇଁ ଏକମାତ୍ର ଗହଣା, ମାନେ ଅଳଙ୍କାର। ସେମାନେ ମଧ୍ୟ ତାଙ୍କ ଉଲଗ୍ନ କାରଣ ସୀତା ଦେବୀଙ୍କ ଅଭିଶାପ ବୋଲି କହିଥାନ୍ତି। ସେ କ'ଣ ସେମାନେ ମଧ୍ୟ ଯେଉଁ ଉଲଗ୍ନ ହେଇ ବୁଲନ୍ତି, ସେମାନେ ମଧ୍ୟ କ'ଣ ତାଙ୍କର ଅଭିଶାପର କାରଣ କ'ଣ, ଉଲଗ୍ନ ହେବାର କାରଣ ସେ କ'ଣ କୁହନ୍ତି ନା ସୀତା ଦେବୀଙ୍କ ଅଭିଶାପ ବୋଲି କହନ୍ତି। ତେଣୁ ସେମାନେ ଯେ ଆର୍ଯ୍ୟ ଧର୍ମ ଚେତନା ବା ଦେବାଦେବୀଙ୍କୁ ନିଜର ଦେବଦେବୀ ଭାବନ୍ତି, ଏଥିରୁ ଜଣାପଡ଼ିଥାଏ। ମାନେ ଏଇସବୁ କଥାରୁ ଆମେ କ'ଣ ଜାଣିବା ନା ସେମାନେ ଆର୍ଯ୍ୟ ଧର୍ମ ଚେତନା, ଦେବାଦେବୀଙ୍କୁ ନିଜର ଦେବାଦେବୀ ଭାବନ୍ତି ବୋଲି ଆମେ ଜାଣିପାରିବା। ଜୁଆଙ୍ଗମାନଙ୍କ କିମ୍ବଦନ୍ତୀରୁ ଜଣାଯାଏ ଯେ ସେମାନେ ରାଜା ପାଇବା ପାଇଁ ଆଦି ଭୂୟାଁ ଆଦି ଜୁଆଙ୍ଗ ଦୁଇ ଭାଇ ପୁରୀ ଯାଇ ଜଗନ୍ନାଥଙ୍କ ସେବା କରି ତାଙ୍କ ଆଶୀର୍ବାଦରୁ ରାଜା ପାଇଁ ଭକ୍ତରାଜଙ୍କୁ କେନ୍ଦୁ ଗଛ ମୂଳେ କୁଡ଼ିଆରେ ରଖିଥିଲେ। ସେଥିପାଇଁ କେନ୍ଦୁଝର ହୋଇଥିଲା। ସେ କ'ଣ କରିଥିଲେ ନା କେନ୍ଦୁଝର ନାଁ କିପରି ହୋଇଥିଲା ଏଠି କହିଛନ୍ତି। କ'ଣ ହୋଇଥିଲା ନା ଜୁଆଙ୍ଗମାନଙ୍କ କିମ୍ବଦନ୍ତୀରୁ କ'ଣ ଜଣାଯାଏ ନା ରାଜା ପାଇବା ପାଇଁ ଆଦି ଭୂୟାଁ ଓ ଆଦି ଜୁଆଙ୍ଗ ଦୁଇ ଭାଇ କ'ଣ ନା ପୁରୀ ଯାଇଥିଲେ ଏବଂ ଜଗନ୍ନାଥଙ୍କୁ ସେବା କରି କ'ଣ କଲେ ନା ତାଙ୍କ ଆଶୀର୍ବାଦରୁ ରାଜା ପାଇଁ କ'ଣ ନା ରାଜାଙ୍କୁ କେନ୍ଦୁ ଗଛ ମୂଳେ କୁଡ଼ିଆରେ ରଖିଥିଲେ। ସେଥିପାଇଁ କ'ଣ ହେଲା, ତାଙ୍କର ସେ ଜାଗା ନା କେନ୍ଦୁଝର ହୋଇଥିଲା। ଏବଂ ମୁଣ୍ଡାମାନଙ୍କ କିମ୍ବଦନ୍ତୀ ଅନୁଯାୟୀ ସେମାନଙ୍କର ସଂଖ୍ୟା କେତେ ନା 21 ଥିଲା ଏବଂ ପରେ 21 ଭାଗରେ ବିଭକ୍ତ ହୋଇଥିଲା। ସେଥିରୁ ଗୋଟିଏର ବିଭାଗ ନାମ କ'ଣ ହେଲା ନା ଓଡ଼ିଆ। ଏହି ନାମାନୁସାରେ ଏହି ଅଞ୍ଚଳର ନାମ ଓଡ଼ିଆ ଦେଶ ବା ଓଡ଼ିଶା ଦେଶ ହେଲା। ଏବଂ ସେମାନଙ୍କ ମଧ୍ୟରେ ଆହୁରି ପ୍ରଚଳିତ କ'ଣ ଅଛି ନା ସେମାନେ ସର୍ବଯଜ୍ଞ ଉତ୍ତପ୍ତା ଜନ୍ମଜୟଙ୍କୁ ସମୟରୁ ଏହି ଦେଶରେ କ'ଣ କରୁଥିଲେ ନା ବାସ କରିଛନ୍ତି। ଓଡ଼ିଶାର ଶବରମାନେ ନିଜକୁ ଜାରା ଶବରର ବଂଶଧର ବୋଲି ପରିଚୟ ଦିଅନ୍ତି। ଓଡ଼ିଶାର ଶବରମାନେ କ'ଣ ନିଜକୁ ପରିଚୟ ଦିଅନ୍ତି ନା ଆମେ ଜାରା ଶବରର ବଂଶଧର ବୋଲି କ'ଣ ନା ପରିଚୟ ଦିଅନ୍ତି। ଏବଂ ସେମାନେ ଉଚ୍ଛିଷ୍ଟ ଭଗବାନ ରାମଚନ୍ଦ୍ର ଗ୍ରହଣ କରିଥିଲେ ବୋଲି କ'ଣ ନା ଗର୍ବ ଅନୁଭବ କରନ୍ତି। ଏବଂ ପୁରୀ ମନ୍ଦିରକୁ ପଥର ବୋହିବା ଓ ରଥ ଟାଣିବା ପାଇଁ ଏମାନଙ୍କ ଜନ୍ମ ବୋଲି ସେମାନଙ୍କ ସମାଜରେ ପ୍ରଚଳିତ ଲୋକବିଶ୍ୱାସ ରହିଛି। ମାନେ କ'ଣ, ସେମାନଙ୍କ ସମାଜରେ କ'ଣ ବିଶ୍ୱାସ ରହିଛି ନା ଆମେ ପୁରୀ ମନ୍ଦିରକୁ ପଥର ବୋହିବୁ, ରଥ ଟାଣିବୁ ବୋଲି ଆମର ଜନ୍ମ ହୋଇଛି ବୋଲି ତାଙ୍କର ବିଶ୍ୱାସ ରହିଛି। ଏବଂ ସାରଳା ଦାସ ମହାଭାରତରେ ମୁସଳ ପର୍ବରେ ଜାରା ଶବରର ବଂଶଧରଙ୍କର ବାସସ୍ଥାନ ସମ୍ପର୍କରେ କ'ଣ ଲେଖିଛନ୍ତି ଦେଖିବା ଆମେ।
କିରାତ କୂଳେ ଅଜରା ମୁଷଳ ବୋଲି ରାଜା, ଅଜପତ ବୋଲି ତାହାର ତନୁଜା। ଅଜପତିର ନନ୍ଦନ ଶବର ବିରାଜ, ବିରାଜର ନନ୍ଦନ ଅଟଇ ମହାରାଜ। ମହାରାଜାର ନନ୍ଦନ ଯାର ନାମ ବୋଲି, ଚିତ୍ରାଙ୍ଗୀ ନଦୀ ତୀରେ ତାର ପଲ୍ଲୀ। ମହାଭାରତରେ କବି ଜାରା ଶବର ବଂଶଧରମାନେ ଶବରୀ ନାରାୟଣଙ୍କ ପୂଜା କରିବା କଥା ବର୍ଣ୍ଣନା କରିଛନ୍ତି। ମାନେ କ'ଣ ନା ଯେଉଁ ମହାଭାରତରେ କବି କିଏ ନା ଯେଉଁ ଜାରା ଶବର ବଂଶଧର ମାନେ କ'ଣ ନା ଶବରୀ ନାରାୟଣଙ୍କ ପୂଜା କରିଥିବା ବୋଲି କ'ଣ ନା ବର୍ଣ୍ଣନା ଅଛି। ଏଣୁ ଆଦିବାସୀ ବା ଶବର ଜନଜାତି ହିଁ ଓଡ଼ିଶାର ପ୍ରାଚୀନ ଅଧିବାସୀ, ଏଥିରେ ଦ୍ୱିମତ ହେବାର ନାହିଁ। ତେବେ ଆମେ କ'ଣ ନା ଏଥିରୁ ପ୍ରମାଣ କ'ଣ ପାଇଲେ ନା ଓଡ଼ିଶାର ପ୍ରାଚୀନ ଅଧିବାସୀ କ'ଣ ନା ଆଦିବାସୀ କିମ୍ବା ଶବର ବୋଲି କ'ଣ ନା ଏଥିରକୁ ମାନେ ଆମେ ଆଉ କିଛି ନିର୍ଣ୍ଣୟ ନ ନେବା ବ୍ୟତୀତ ଆମ ପାଖରେ ଗୋଟିଏ ଉପାୟ ଅଛି। କ'ଣ ନା ଓଡ଼ିଶାର ପ୍ରାଚୀନ ଅଧିବାସୀ କିଏ ନା ଆଦିବାସୀ ବା ଶବର ଥିଲେ। ପରେ ଏଠାକୁ ଆସିଥିବା ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କ ସଂସ୍କୃତିର କ'ଣ ହେଲା? ମିଶ୍ରଣ ଘଟିଲା। ପରେ ଯେତେବେଳେ ଦ୍ରାବିଡ଼ ଏବଂ ଆର୍ଯ୍ୟ ଆସିଲେ, ସେତେବେଳେ ସଂସ୍କୃତିର କ'ଣ ହେଲା ନା ମିଶ୍ରଣ ଘଟିଲା। ଆମ ଲୋକ ସାହିତ୍ୟ ଓ ଲୋକବିଶ୍ୱାସରେ ପ୍ରଚଳିତ ନାନା କାର୍ଯ୍ୟ, ନାନା ଚଳଣି, ପରମ୍ପରା, ଖାଦ୍ୟପେୟ, ଈଶ୍ୱର ବିଶ୍ୱାସ, ନୃତ୍ୟ ଗୀତ, ପର୍ବପର୍ବାଣି ଆଦି ସେମାନଙ୍କ ଜୀବନଚର୍ଯ୍ୟାର ପ୍ରତିଫଳିତ ଏବଂ ଲୋକେ ଚିକିତ୍ସା, ଝଡ଼ାଫୁଙ୍କାର ପ୍ରଚଳନ ସମାଜରେ ରହିଛି ଓ ବନଜାତ ଦ୍ରବ୍ୟ, ଚେରମୂଳିର ଚିକିତ୍ସା ଯେଉଁ ପଦ୍ଧତି ଆମର ଅନୁସୃତ ହେଉଛି। କ'ଣ କହିଲେ ଏଠି ନା ଯେଉଁ ଲୋକ ସାହିତ୍ୟ, ଲୋକ ବିଶ୍ୱାସରେ ଯେଉଁ ନାନା ଯେଉଁ କାର୍ଯ୍ୟ ସବୁ ରହିଲା, କ'ଣ ଖାଦ୍ୟପେୟ ରହିଲା, ଯେଉଁ ବିଶ୍ୱାସ ସବୁ ରହିଲା, ଝଡ଼ା ଫୁଙ୍କା ହେଉ, ଯେଉଁ ଜଙ୍ଗଲରେ ଯେଉଁ ଚେରମୂଳି ହେଉ, ସେଇ ସବୁ ସେଇ ଯେଉଁ ଜୀବନଚର୍ଯ୍ୟା ହେଉ, ସେଇ ସବୁ ଚିକିତ୍ସା ପଦ୍ଧତିର କ'ଣ ହେଲା ନା ଉନ୍ନତି ଘଟିଲା। ସେମାନଙ୍କ ଧର୍ମ ବିଶ୍ୱାସ ମଧ୍ୟ ଅନେକାଂଶରେ ଆର୍ଯ୍ୟମାନଙ୍କ ଧର୍ମ ବିଶ୍ୱାସ ସହିତ ସାମଞ୍ଜସ୍ୟ ରହିଥାଏ। ସେମାନଙ୍କ ଯେଉଁ ଧର୍ମ ବିଶ୍ୱାସ ରହିଥାଏ, ସେମାନେ ଯେଉଁ ଧର୍ମ ବିଶ୍ୱାସ ରହିଛି, ସେମାନେ କ'ଣ ନା ଆର୍ଯ୍ୟମାନଙ୍କ ଧର୍ମ ଯେଉଁ ବିଶ୍ୱାସ ତାଙ୍କର ଯେଉଁ ରହିଥାଏ, ସେ ଦୁଇ ଜଣଙ୍କ ଭିତରେ ବହୁତ ସାମଞ୍ଜସ୍ୟ ରହିଲା, ମାନେ ପ୍ରାୟ ସମାନ ରହିଲା। ବେଦର ପଞ୍ଚଭୂତ ପରି ଜନଜାତିମାନେ ମଧ୍ୟ ପ୍ରକୃତର କ'ଣ ନା ଉପାସକ ଥିଲେ। ଯେମିତି ବେଦରେ ପଞ୍ଚଭୂତ ଥିଲେ, ସେଭଳି ଜନଜାତିମାନେ କ'ଣ ଥିଲେ ନା ପ୍ରକୃତି, ମାନେ ଆମ ଯେଉଁ ପୃଥିବୀର କ'ଣ ନା ଉପାସକ ଥିଲେ। ପ୍ରକୃତିର ଦାନ ଏ ବିଶ୍ୱକୁ ପରିପୁଷ୍ଟ କରିଛି, ପୂର୍ଣ୍ଣତା ପ୍ରଦାନ କରିଛି। ସେଥିପାଇଁ କୃତଜ୍ଞତା ସ୍ୱରୂପ ସେମାନେ ପୂଜା କରିଛନ୍ତି ଧରଣୀ ମାଆକୁ, ଡଙ୍ଗର ଦେବୀଙ୍କୁ ଓ ଧର୍ମୁ ଦେବତାଙ୍କୁ। ପୁଣି ସେମାନେ ପୂଜା କରିଛନ୍ତି କାହାକୁ ନା ଡୁମା କିମ୍ବା ଆତ୍ମାକୁ। ଯେଉଁ ଡୁମାକୁ ପୂଜା କରନ୍ତି, ତାକୁ ଆମେ ଆତ୍ମା କହିଥାଉ। ଆମେ ଯେମିତି ପିତୃପୁରୁଷଙ୍କୁ ପୂଜା କରିଥାଉ, ସେମାନେ ଧର୍ମ ବିଶ୍ୱାସ ଉପରେ ଜଡ଼ବାଦୀ, ମାନେ ଗଛ, ମାଟି, ପୃଥିବୀ ଓ ଚେତନାବାଦୀ କିଏ ନା ଧର୍ମଦେବତା ସୂର୍ଯ୍ୟ, ଡୁମା, ଆତ୍ମାଙ୍କ ସହିତ ଜଡ଼ିତ। ଏବଂ ବହୁ ଅଞ୍ଚଳରେ ବିଭିନ୍ନ ଜନଜାତି ଏବେ ସୁଦ୍ଧା କ'ଣ ନା ମୃତ ପୂର୍ବପୁରୁଷଙ୍କୁ ଗାଁର ଶେଷ ମୁଣ୍ଡ କିମ୍ବା ମଝିରେ କୌଣସି ସ୍ଥାନରେ ପୋତି ତା ଉପରେ ପଥର ଖଣ୍ଡେ ସ୍ଥାପନା ପୂର୍ବକ ଆଶୀର୍ବାଦ କାମନା କରିଥାନ୍ତି। ମାନେ କ'ଣ, ଯଦି ଗାଁରେ କିଏ ଗୋଟେ ମରିଗଲା, ସେମାନେ କ'ଣ କରନ୍ତି ନା ତାଙ୍କୁ ଗାଁର କୌଣସି ମଝି ସ୍ଥାନରେ ପୋତିଥାନ୍ତି ଏବଂ ତାପରେ କ'ଣ କରନ୍ତି ନା ପଥର ଖଣ୍ଡେ ସ୍ଥାପନ ପୂର୍ବକ ଆଶୀର୍ବାଦର କ'ଣ କରିଥାନ୍ତି ନା କାମନା କରିଥାନ୍ତି। କୌଣସି ଜନଜାତି ସଭ୍ୟ ହୋଇ ସଭ୍ୟତା ସହ ନିଜକୁ ସାମିଲ କରିଲେଣି। କ'ଣ ନା କେତେକ ଜନଜାତି କ'ଣ ନା ସଭ୍ୟ ହୋଇ କ'ଣ ନିଜକୁ ସଭ୍ୟତା ସହିତ ମଧ୍ୟ କ'ଣ କଲେଣି ନା ସାମିଲ କଲେଣି। ଏବଂ ଅନେକ ଏବେ ସୁଦ୍ଧା ମଧ୍ୟ କ'ଣ ନା ପ୍ରକୃତି କୋଳରେ ପୂର୍ବପରି ଜୀବନ ବିତାଉଛନ୍ତି। କେତେଜଣ କ'ଣ ନା ସମାଜ ସହିତ ମିଶିଲେଣି ଏବଂ କେତେଜଣ ଅନ୍ୟ କେତେଜଣ କ'ଣ ଅଛନ୍ତି ନା ପ୍ରକୃତି ସହିତ ଏବେ ବି ନିଜର କ'ଣ ନା ଜୀବନ ବିତାଉଛନ୍ତି। ସେମାନେ ସମାଜ ସହିତ ଦୂରରେ ରହିଛନ୍ତି ଏବଂ ସେମାନଙ୍କ ସଂସ୍କୃତିର ଅପୂର୍ବ ସୁରଭି ସଭ୍ୟ ଜଗତ ମନୁଷ୍ୟକୁ କ'ଣ କରୁଛି ନା ଆକର୍ଷିତ କରୁଛି। ସଭ୍ୟତା ପଥରେ ଯେତେ ଅଗ୍ରସର ହେଲେ ସୁଦ୍ଧା ସଭ୍ୟ ମାନବ ଏବେ ସୁଦ୍ଧା କ'ଣ ନା ସେଇ ପ୍ରାଚୀନ ସଂସ୍କୃତିକୁ ବିଶ୍ୱାସ କରୁଛି। ମାନେ କ'ଣ ନା ଆମର ଯେତେ ଆଗକୁ ଆଗକୁ ଦୁନିଆ ବଢ଼ିଲେ କ'ଣ ନା ସେ ଲୋକମାନେ କ'ଣ ନା ନିଜର ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରୁଛନ୍ତି ଏବଂ ଲୋକାଚାର ଚଳଣି ଠାରୁ ଦୂରେଇ ପାରୁନାହାନ୍ତି। ତାହା ହିଁ କ'ଣ ନା ଏ ରାଜ୍ୟର ପ୍ରାଚୀନ ସଂସ୍କୃତି ଏବଂ ପ୍ରାଚୀନ ସଂସ୍କୃତିକୁ ଲୋକପ୍ରିୟ କରାଇବା ସମସ୍ତ ଓଡ଼ିଶାବାସୀଙ୍କ କର୍ତ୍ତବ୍ୟ ଅଟେ। ମାନେ କ'ଣ ନା ପ୍ରାଚୀନ ସଂସ୍କୃତିକୁ ଆମେ କେମିତି ଲୋକଙ୍କୁ ଲୋକପ୍ରିୟ କରାଇବା, ସେଇଟା ହେଉଛି ଆମର କ'ଣ ନା ସବୁଠାରୁ ବଡ଼ କର୍ତ୍ତବ୍ୟ। ତେବେ ଆଜିର ଲଙ୍ଗ କୋଶ୍ଚିନ୍ ତ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନେ ଏ ଲଙ୍ଗ କୋଶ୍ଚିନ୍ ନିଶ୍ଚୟ ବୁଝିପାରିଥିବେ। ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ। ଏବଂ ଯଦି ପୂର୍ବ ଭିଡ଼ିଓ ମାନେ ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟରେ ଯାଇ ସେସବୁ ଭିଡ଼ିଓ ଦେଖିପାରିବେ ଗୋଟେ ପରେ ଗୋଟେ।
ଏବଂ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଧନ୍ୟବାଦ।